ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରର 24 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି, ଠିକ୍ ଅଛି। 24 ନଭେମ୍ବରରେ ଆମର ଏକ୍ଜାମ୍ ହେବାକୁ ଯାଉଛି। ତ ତା'ର admit card download link active ହୋଇଯାଇଛି, ଠିକ୍ ଅଛି। ତ ଆପଣମାନେ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଡାଉନଲୋଡ଼୍ କରିପାରିବେ। ନାହିଁ ତ ମୁଁ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଆପଣଙ୍କୁ ଡିଟେଲରେ ଦେଖାଉଛି। ତ ଦେଖନ୍ତୁ, ଫାର୍ଷ୍ଟରେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ www.ossc.gov.in, ଠିକ୍ ଅଛି। ତ ଆପଣ ସର୍ଚ୍ଚ କଲା ପରେ ଏମିତି ଗୋଟେ ହୋମ୍ ସ୍କ୍ରିନ୍ ଆସିବ। ତାପରେ ଦେଖିପାରିବେ, ହୋମ୍ ସ୍କ୍ରିନ୍ରେ ଅଛି ଆମର "Click here for online application"। ତ ସେଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆଉ ଗୋଟିଏ ହୋମ୍ ପେଜ୍ ଆସିବ। ତ ଏମିତି ହୋମ୍ ପେଜ୍ ଆସିଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। କେଉଁଠି ଲେଖା ହୋଇଛି ଦେଖିବେ, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଅଛି ଦେଖନ୍ତୁ, ଆମର Block Social Security Officer advertise number 3775, ଠିକ୍ ଅଛି। ତ ଭ୍ୟାକେନ୍ସି ଥିଲା ଆମର 151ଟା, ଠିକ୍ ଅଛି। ତ ଦେଖନ୍ତୁ, ଆର ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆମର ଅଛି ଫର୍ ରେଜିଷ୍ଟର୍ଡ ୟୁଜର୍ ଲଗ୍ଇନ୍। ତ ଆପଣମାନେ ସେଠି କ୍ଲିକ୍ here ଅଛି, କ୍ଲିକ୍ ହିୟର୍ରେ କ୍ଲିକ୍ କରିବେ। ତ କ୍ଲିକ୍ here କଲା ପରେ ଆପଣଙ୍କୁ ୟୁଜର୍ ID ଆଉ ପାସୱାର୍ଡ଼ ମାଗିବ। ସେଇଠି ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେବେ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଡାଉନଲୋଡ଼୍ କରିବେ। ତ ଆପଣ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ଆଉ ଗୋଟିଏ ହୋମ୍ ସ୍କ୍ରିନ୍ ଆସିବ। ତ ଦେଖନ୍ତୁ, ଏଇଠି ଅଛି ଆମର ହୋମ୍ରେ ଅଛି ଆପ୍ଲିକେସନ୍ ଫର୍ମ, ଆଉ ତାପରେ ସେକେଣ୍ଡରେ ଅଛି ଆମର ପ୍ରିଣ୍ଟ ଫର୍ମ, ତାପରେ ଥାର୍ଡ଼ ୱାନ୍ ହେଉଛି ଆମର ହଲ୍ ଟିକଟ୍, ଠିକ୍ ଅଛି। ତ ଆପଣମାନେ ହଲ୍ ଟିକଟ୍ରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, ଏଇଠି ଅଛି ହଲ୍ ଟିକଟ୍ରେ "Please click here to download your hall ticket", ଠିକ୍ ଅଛି। ତ ସେଇଠି କ୍ଲିକ୍ କଲା ପରେ ଆପଣଙ୍କର ହଲ୍ ଟିକଟ୍ଟି ଅଟୋମେଟିକ୍ ଡାଉନଲୋଡ଼୍ ହୋଇଯିବ, ଠିକ୍ ଅଛି। ତ thank you.